Reporters Today, Odisha's fastest growing web news channel.
2019 ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ମିଳିତ ଓଡ଼ିଶା ନିବାରଣ ଓ ମଦମୁକ୍ତି ଯୁବବାହିନୀ ପକ୍ଷରୁ ମଦମୁକ୍ତି ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ଫେବୃଆରୀ 23 ତାରିଖରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ପାର୍କ ନିକଟରୁ ଶୁଭାରମ୍ଭ ହୋଇ ଆସନ୍ତା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 11 ଦିନରେ 1100 କିଲୋମିଟର ଶୋଭାଯାତ୍ରା କରିବାର ଯୋଜନା କରାଯାଇଛି। ମଦ ଛାଡ଼ ନଚେତ୍ ଗଦି ଛାଡ଼ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ନିର୍ବାଚନ ପୂର୍ବରୁ ମଦମୁକ୍ତ ଓଡ଼ିଶା କରିବା ପାଇଁ ଚେତାବନୀ ଦିଆଯାଇଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଅଭିଯାନ ଆନ୍ଦୋଳନର ରୂପ ନେବ ବୋଲି ମଦମୁକ୍ତ ଯୁବବାହିନୀ ପକ୍ଷରୁ କୁହାଯାଇଛି।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ 13 ମସିହାରୁ ଆରମ୍ଭ ହୋଇକରି ସାରା ଓଡ଼ିଶାରେ ରାଜ୍ୟକୁ ନିଶାମୁକ୍ତ ପାଇଁ ବାରମ୍ବାର ପଦଯାତ୍ରା, ଶୋଭାଯାତ୍ରା, ଦସ୍ତଖତ ମାଧ୍ୟମରେ ସରକାରଙ୍କୁ ଯେତେ ଯାହା ନିବେଦନ କଲେ ମଧ୍ୟ ରାଜ୍ୟ ନିଶାମୁକ୍ତ ହୋଇପାରୁନି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପରାଧ ଘଟୁଛି, 90ରୁ 92% ଅପରାଧ ହିଁ ନିଶାସକ୍ତ ଅବସ୍ଥାରେ ଅପରାଧୀ ଘଟାଇଥାଏ। ତେଣୁ ଗୋଟେ ସୁସ୍ଥ ସମାଜ ପାଇଁ ଏବଂ ମାତୃଜାତିକୁ ଯେଉଁ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ସରକାର ଏବଂ ମହିଳାମାନଙ୍କୁ ଋଣ ଛାଡ଼ କରିଦେଲେ ଯେ ସେ ସଶକ୍ତ ହେଇଯିବେ, ସେଇ କଥା ନୁହେଁ। କାହାର ଅଧା ବୟସରୁ ସ୍ୱାମୀ ମରିଯାଉଛି, ପୁଅ ମରିଯାଉଛି, ଘର ଉଜୁଡ଼ି ଯାଉଛି। ତେଣୁ ଯେତେ ଯାହା ବିକାଶ ଯୋଜନା ହେଲେ ମଧ୍ୟ ଯଦି ରାଜ୍ୟ ନିଶାମୁକ୍ତ ନ ହୁଏ, ମଦ ବନ୍ଦ ନ ହୁଏ, କୌଣସି ମହିଳା, କୌଣସି ମାତୃଜାତି ସୁସ୍ଥରେ ରହିପାରିବେ ନାହିଁ। ତେଣୁ ଆମର ଏ ଅଭିଯାନ ଯେ ଏଇ 2019 ନିର୍ବାଚନ ପୂର୍ବରୁ ସରକାର ଏ ରାଜ୍ୟକୁ ମଦମୁକ୍ତ ଘୋଷଣା କରନ୍ତୁ, ନହେଲେ ମା ମାନେ ତାର ଜବାବ ଦେବେ ସରକାରଙ୍କୁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।